ତେଣୁ କେଉଁ ଚିନ୍ତା ଗୋଟେ ଶିଶୁର ମସ୍ତିଷ୍କରେ ରଖିବା ଉଚିତ ଆଉ କେଉଁ ଚିନ୍ତା ତାକୁ ଦୂରେଇ ଦେବା ଉଚିତ?
ଆମେ ଯେତେବେଳେ ହରିସ୍ମରଣ ସହିତ ଆମେ କାମ କରୁଥିବୁ, ଅର୍ଜୁନଙ୍କୁ ପୁରା ଯୁଦ୍ଧରେ କହୁଛନ୍ତି ମାମ ଅନୁସ୍ମର ଯୁଦ୍ଧ ଚ, ମୋତେ ସ୍ମରଣ କରୁଥାଅ, ବାରମ୍ବାର ସ୍ମରଣ କରୁଥାଅ। ସେଥିପାଇଁ ସେ କହିଲେନି ମାଂ ସ୍ମର ଯୁଦ୍ଧ ଚ, ମାମ ଅନୁସ୍ମର ଯୁଦ୍ଧ ଚ।
ନମସ୍କାର, ଜୟ ଜଗନ୍ନାଥ। ଅଧ୍ୟାୟ ପରେ ଅଧ୍ୟାୟ ଆପଣମାନେ ଖୁବ୍ ଭଲ ପାଇବା ଦେଇ ଚାଲିଛନ୍ତି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁକୁ, ଏବଂ ଦୈନନ୍ଦିନ ଜୀବନରେ ନୀତିଦିନିଆ ଜୀବନରେ ଘଟୁଥିବା ଘଟଣାର ସମାଧାନକୁ ନେଇ ଆପଣମାନେ ଖୁବ୍ କୃତଜ୍ଞ ଏବଂ ଆମେମାନେ କୃତଜ୍ଞ ଆପଣମାନଙ୍କ ଠାରେ ଆଉ ବାବାଜୀ ମହୋଦୟଙ୍କ ଠାରେ। ଆଜି ବି ପୁଣି ଥରେ ଆପଣମାନଙ୍କୁ ଏ ଅଧ୍ୟାୟକୁ ସ୍ୱାଗତ କରୁଛି ସେମିତି ଆଉ ଏକ ଘଟଣାକୁ ନେଇ। ଆମର ଏକ ଲୋକକଥା ଅଛି, ଗାଁ ଗହଳିରେ ସମସ୍ତେ ଏକଥା କହନ୍ତି, ଚିନ୍ତା ଖାଏ ଗଣ୍ଡି ଆଉ ଲୁଣ ଖାଏ ହାଣ୍ଡି। ଏ ଚିନ୍ତାକୁ ଛାଡ଼ି କ'ଣ ମଣିଷ ବଞ୍ଚିଛି ନା ମଣିଷ ବଞ୍ଚିବା ଉଚିତ? ଏ ଚିନ୍ତାର ପ୍ରଭାବ କ'ଣ? ଚିନ୍ତା ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ଚିନ୍ତା ନ କଲେ କ'ଣ ଆମେ ଆଗକୁ ଯାଇପାରିବା? କିନ୍ତୁ ଆପଣ ଭାବୁଥିବେ ଏ ଚିନ୍ତା ତ ବେଳେବେଳେ ଆମକୁ ହତାଶ କରିଦିଏ। ବାସ୍ତବରେ ଏ ଚିନ୍ତାର ସଂଜ୍ଞା କ'ଣ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ? ଏ ଚିନ୍ତାକୁ ନେଇ ଆଜିର ଆଲୋଚନା। ଆସନ୍ତୁ ସ୍ୱାଗତ କରିବା ଆମର ପରମ ପୂଜ୍ୟ ବାବାଜୀ ବେଦାଚାର୍ଯ୍ୟ ସାଧୁ ସନତ ସୁଜାତାନନ୍ଦ ମହାରାଜକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, ଆପଣ ଶ୍ରୀକ୍ଷେତ୍ର ମଠରେ ରହୁଛନ୍ତି। ଯେତେବେଳେ ଆସିଥିବେ ସୁଟିଂ ପାଇଁ ଆପଣ କାଲିଠାରୁ ଚିନ୍ତା କରିଥିବେ ତ, କାଲି ଏଠିକି ଯିବି ଆଉ ଟାଇମ୍ରେ ପହଞ୍ଚିବି, କାମ ସାରିବି, ଚିନ୍ତା ତ କରିଥିବେ। ବା କୌଣସି ସତ୍ସଙ୍ଗକୁ ଗଲେ, ସାଧୁ ସଙ୍ଗକୁ ଗଲେ ବି ଆପଣ ଚିନ୍ତା କରୁଥିବେ। ଚିନ୍ତାଟା ଭଲ ନା ଖରାପ?
ଚିନ୍ତା ଭଲ ବି ଖରାପ ବି।
ଆମକୁ ବା ଶିଖେଇଛନ୍ତି ଆପଣମାନେ ଯେ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଏଇ ଚିନ୍ତାରୁ ଯାବତୀୟ କଥା।
ଚିନ୍ତା ଆଉ ଚିନ୍ତନ ଦୁଇଟା କଥା। ଚିନ୍ତନକୁ ଆମେ କହୁ ଯେ ମନନ ଯେଉଁ କଥା ସିଏ ହେଉଛି ଚିନ୍ତନ। ଆଦୌ ଶ୍ରବଣମ ତତଃ ମନନମ, ଯେଉଁ ଶ୍ରବଣ ମନନ ତାପରେ ନିଦିଧ୍ୟାସନ, ମାନେ ଗୁରୁଙ୍କଠୁ ଆମେ ବିଦ୍ୟା ଶ୍ରବଣ କଲୁ ବା ଅଧ୍ୟୟନ କଲୁ, ତାପରେ ତାକୁ ମନନ କରିବୁ, ସେ ମନନର ସମପର୍ଯ୍ୟାୟ ହେଉଛି ଚିନ୍ତନ। ତାପରେ ନିଦିଧ୍ୟାସନ, ତାର କାର୍ଯ୍ୟାନ୍ୱୟନ, ତାକୁ ଜୀବନରେ ଆମେ ପ୍ରୟୋଗ କରିବା, ପ୍ରାକ୍ଟିକାଲ ଦେଖିବା। ତ ଏଇ ଧରଣରେ କହିବାକୁ ଗଲେ ଚିନ୍ତନ ବା ସକାରାତ୍ମକ ଚିନ୍ତା ଯାହା ସେଇଟା ହେଲା ଉଚିତ, ଆଉ ନକାରାତ୍ମକ ଯାହା ଅଧିକ ଚିନ୍ତା, ଯାହାକୁ ଇଂଲିଶରେ କହିଲେ ଓଭର ଥିଙ୍କିଂ, ଏଇଟା ହେଉଛି ନକାରାତ୍ମକ। ଇଏ ଚିନ୍ତା ଗଣ୍ଡି ଖାଏ, ଯେମିତି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି କହୁଛନ୍ତି। ଏଇ ଚିନ୍ତା, ନକାରାତ୍ମକ ଚିନ୍ତା ଗୁଡ଼ିକ, ଅଧିକ ଚିନ୍ତା ଗୁଡ଼ିକ, ଅତିଶୟ ଭୟକାତର ହେଇକି ଯେଉଁ ଚିନ୍ତା କରନ୍ତି, ୟାକୁ କୁହାଯାଏ, ଇଏ ହେଉଛି ନକାରାତ୍ମକ ଚିନ୍ତା। ଯେମିତି ଆୟୁର୍ବେଦରେ ଗୋଟେ ବର୍ଣ୍ଣନା ଅଛି, ଦୁଇ ପ୍ରକାର ବ୍ୟକ୍ତି, ଲଘୁ ବ୍ୟାଧିତ, ଗୁରୁ ବ୍ୟାଧିତ। ଯିଏ ଗୁରୁ ବ୍ୟାଧିତ ମାନେ ଗୁରୁତର ବ୍ୟାଧି ହେଲେ ବି ସିଏ ତାଙ୍କୁ ଜଣାପଡ଼ୁନଥିବ, ହଁ କ'ଣ ଟିକେ ହେଇଛି ଦେଖୁନାହାନ୍ତି। ଆଉ ଲଘୁ ବ୍ୟାଧିତ ଅଳ୍ପ ଟିକିଏ କ'ଣ ଅତିସାର ହେଇଥିବ କି ଜ୍ୱର ହେଇଥିବ, ହୁଁ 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 ମାଲୋ, ସେ ଯେଉଁ କୁନ୍ଥେଇ କମ୍ପି ମାନେ ଘର ଦ୍ୱାର ଅତିଷ୍ଠ କରି ପକାଉଥିବେ। ସେଇ ମାନେ ଯେଉଁ ଅଳ୍ପ ହୃଦୟ ଲୋକ ସେଇମାନେ ଚିନ୍ତାରେ ଅଧୀର ହେଇଯାଆନ୍ତି।
ଆଚ୍ଛା, ଚିନ୍ତାର ଉତ୍ସ କୋଉଠୁ ଚିନ୍ତା ଆସେ?
ଭୟ, ଭୟାତ୍ ପାପ, ଭୟରୁ ଚିନ୍ତା ଆସେ। ତେଣୁ ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ମା ଶୁଚ ସମ୍ପଦମ ଦୈବୀମ ଅଭିଜାତୋସି ପାଣ୍ଡବ। ଭଗବାନ କହୁଛନ୍ତି, ହେ ପାଣ୍ଡବ, ହେ ଅର୍ଜୁନ, ତୁମେ ଦୈବୀ ସମ୍ପଦ, ଦୈବୀ ଗୁଣ ସବୁକୁ ହୃଦୟରେ ଧାରଣ କରିକି ଜନ୍ମ ହେଇଛ, ତେଣୁ ତୁମେ ବିଲକୁଲ ଚିନ୍ତା କରନି। ହଁ, ତ ତାହେଲେ କିଏ ଚିନ୍ତାମୁକ୍ତ ରହେ? ଚିନ୍ତା ହରଶ୍ଚିନ୍ତିତ ପାରିଜାତ, ଭଗବାନ ହେଉଛନ୍ତି ଚିନ୍ତିତ ପାରିଜାତ। ମୁଁ ପୁଣି ଘୁରି ଫେରିକି ସବୁବେଳେ ସେଇଠି ଆସିକି ପହଞ୍ଚିବି ଯେଉଁ ମାଷ୍ଟର କି ବା ସିଦ୍ଧ କୁଞ୍ଜିକା କହିଛି, ନିରନ୍ତର ହରିନାମ କରନ୍ତୁ, ହରିଚିନ୍ତନରେ ରହନ୍ତୁ, ମନୁଷ୍ୟ ନିଶ୍ଚିତ ଭାବରେ ଚିନ୍ତାମୁକ୍ତ ହେଇଯିବ। ଯେଉଁ ଅତି ଚିନ୍ତା ଗୁଡ଼ିକ ମଣିଷର ଗଣ୍ଡି ଖାଇଯାଉଛି ବା ଆଜିକାଲି ଯେଉଁ ଷ୍ଟ୍ରେସ୍ ବର୍ନ ଡିଜିଜ୍ ବୋଲି କହୁଛନ୍ତି, ଚିନ୍ତାଜନିତ ବ୍ୟାଧି, ଏ ବ୍ୟାଧି ଗୁଡ଼ିକ ବି ହେବନି। ଆଉ କେଉଁଠି ମଣିଷକୁ ଚିନ୍ତା ମାନେ ଖାଇଯାଇଛି, ସେଇଟା ମାନେ ଗୋଟେ ସୁନ୍ଦର କଥା ଘଟିଛି। ଯେତେବେଳେ ସ୍ୱରାଜ ଆସିଲା, ସ୍ୱାଧୀନତା ପାଳନ କରାହେଉଛି 1947 ଅଗଷ୍ଟ 15, ଯେଉଁ ନିଶାର୍ଦ୍ଧ କଟକର ରାଜରାସ୍ତାରେ ଯେତେବେଳେ ଯୁବକମାନେ ମଦ ପିଇକି ଉଚ୍ଛନ୍ନ ହେଉଛନ୍ତି, ଏ ଖବର ଯେତେବେଳେ ଗୁଣନିଧି ଭବନରେ ଶୁଣିଛନ୍ତି, ଥରିଆ ସାହିରେ ଆମର ସ୍ୱର୍ଗତ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ତାଙ୍କ ପାଖରେ ବସିଛନ୍ତି, ତାଙ୍କର ଭାଇ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, କି ସୁନ୍ଦର ପରିବାର, ସମସ୍ତେ ତ୍ୟାଗୀ, ସମସ୍ତେ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ। ଗୋପବନ୍ଧୁ ଚୌଧୁରୀଙ୍କର ମାନେ ହୃଦଘାତ ଆରମ୍ଭ ହୋଇଗଲା ସେଇଠୁ। ହରି ଭାଇନା, ସ୍ୱରାଜ କ'ଣ ଏଇଥିପାଇଁ ଆସିଲା କହିକି ଝରଝର ଲୁହ ବୁହେଇ ଦେଉଛନ୍ତି। ସିଏ ଜଣେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ। ହଁ, ତ ସେଭଳି ଲୋକ ଚିନ୍ତା କରନ୍ତୁ, ଅସହଯୋଗ ଆନ୍ଦୋଳନରେ ଚାକିରି ଛାଡ଼ିଦେଲେ, ଦେଶ ପାଇଁ ତ୍ୟାଗ କଲେ। ସେଇ ମହାମାନବମାନଙ୍କର ଚିନ୍ତା ଗୁଡ଼ିକ ମାନେ ସେମାନଙ୍କର ଯେଉଁ ବିଷାଦ, ସେ ବିଷାଦ ଯୋଗ ପାଲଟିଯାଏ, ମଣିଷ ଜାତିକି ବାଟ ଦେଖାଏ। ଆଉ ଅଯଥାରେ ଯେଉଁମାନେ ଚିନ୍ତା କରିକି ଆତ୍ମହତ୍ୟା କରି ପକାନ୍ତି ବା ରୋଗ କାଢ଼ି ପକାନ୍ତି ଅଯଥାରେ, ବା ମାନେ ନିଜର କାର୍ଯ୍ୟରେ ସଙ୍ଗତି ରକ୍ଷା କରିପାରନ୍ତିନି, ଭୁଲଭାଲ କରି ପକାନ୍ତି, ଏଇ ନିକୃଷ୍ଟ ଚିନ୍ତନ ଗୁଡ଼ିକ ବା ଭୟକାତର ଚିନ୍ତା ଗୁଡ଼ିକ, ଏଗୁଡ଼ିକ ଜୀବନ ପାଇଁ ଘାତକ। କିନ୍ତୁ ଯଦି ନ୍ୟୁଟନ ଯଦି ଭାବିନଥାନ୍ତେ ଯେ ମାଧ୍ୟାକର୍ଷଣକୁ ସେ ପାଇପାରିଥାନ୍ତେ କି? ନ୍ୟୁଟନଙ୍କ ବହୁ ପୂର୍ବରୁ ଆର୍ଯ୍ୟଭଟ୍ଟ ଏ ଦେଶରେ ସେ ତାର ଆବିଷ୍କାର କରିସାରିଥିଲେ ମାଧ୍ୟାକର୍ଷଣର। ତ ସେମାନେ ଯଦି ଋଷିମାନେ ଚିନ୍ତନ କରିନଥାନ୍ତେ ତାହେଲେ କେମିତି ହେଇଥାନ୍ତା? ଋଷିମାନଙ୍କ ସମୟରେ ବି ସେମିନାର ହେଉଥିଲା। ତା ପାଇଁ ଶବ୍ଦ ଅଛି ଆମର ଶାସ୍ତ୍ରରେ, ତଦ୍ବିଦ୍ ସମ୍ଭାଷା। ସମ୍ଭାଷା କହିଲେ ସେମିନାର, ତଦ୍ବିଦ୍ କହିଲେ ଯେଉଁମାନେ ଏକ୍ସପର୍ଟ ସେଇ ବାବଦରେ, ସେ ବିଦ୍ୟାର ଯେଉଁମାନେ ଅଧିକୃତ ବିଶେଷଜ୍ଞ।
ବିଶେଷଜ୍ଞ ବା ବିଶାରଦ।
ତେଣୁ ସେମିନାରର ସଂସ୍କୃତ ଶବ୍ଦ ବା ଭାରତୀୟ ଶବ୍ଦ ହେଉଛି ସମ୍ଭାଷା, ତଦ୍ବିଦ୍ ସମ୍ଭାଷା। ତ ଏ ଶବ୍ଦକୁ ଆମେ ସେମିନାର ପାଇଁ ବ୍ୟବହାର କରିପାରିବା। ଋଷିମାନେ ମଧ୍ୟ ବାରମ୍ବାର ବସିକି ଏକାଠି ଚିନ୍ତନ ମନ୍ଥନ କରୁଥିଲେ। ଆୟୁର୍ବେଦର ବିଭିନ୍ନ ରୋଗ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଚୈତ୍ରରଥ ବନରେ, ହିମାଳୟରେ, ବିଭିନ୍ନ ଜାଗାରେ ସେମାନେ ବସିକି ଋଷିମାନେ ଏକାଠି ଗୋଷ୍ଠୀ କରିଛନ୍ତି, ଚିନ୍ତନ ସଂଗୋଷ୍ଠୀ କରିଛନ୍ତି। ତ ସେଇ ଚିନ୍ତନର ପରମ୍ପରା ଆଜି ଯାଏଁ ଭାରତବର୍ଷରେ ଜାରି ରହିଛି। ତ ଚିନ୍ତନ ଆମକୁ ଭଗବାନଙ୍କ ଦିଗକୁ ନବ, ଜୀବନକୁ ଅଭ୍ୟୁଦୟ ନିଶ୍ରେୟସ, ମାନେ ଏଇ ଭୌତିକ ସୁଖ ସ୍ୱାଚ୍ଛନ୍ଦ୍ୟ ତା ସହିତ ଆମର ପାରଲୌକିକ ସଦ୍ଗତି, ଏ ଉଭୟ କରାଇବ। କିନ୍ତୁ ଆମେ ଯେଉଁ ନିକୃଷ୍ଟ ଚିନ୍ତା, ଯେଉଁ ଆହାର, ମୈଥୁନ, ଭୟ, ଏଇ ନିଦ୍ରା, ଏସବୁ ନେଇକି ଯେଉଁ ନିକୃଷ୍ଟ ଆମ ବାସନା ଗୁଡ଼ିକୁ ନେଇକି ଯେତେବେଳେ ଆମେ ନିକୃଷ୍ଟ ଚିନ୍ତାରେ କବଳିତ ହେଇଯାଉ, ସେତେବେଳେ ସମାଜ, ବ୍ୟକ୍ତି ଏମାନେ ସମସ୍ତେ ପତିତ ହେଇଯାଆନ୍ତି।
ତାହେଲେ ଚିନ୍ତାକୁ ଆମେ କ'ଣ ପ୍ରକାର ଭେଦ କରିପାରିବା, କେତେ ଭାଗରେ ବିଭକ୍ତ କରିପାରିବା?
ଚିନ୍ତା ଦ୍ୱିଧା, ଗୋଟେ ହେଉଛି ଚିନ୍ତା, ଗୋଟେ ଚିନ୍ତନ, ସକାରାତ୍ମକ, ନକାରାତ୍ମକ। ତ ଏଇ ସକାରାତ୍ମକ ଚିନ୍ତା ଗୁଡ଼ିକ ସବୁବେଳେ ସମାଜରେ ଗଠନାତ୍ମକ କାର୍ଯ୍ୟ ହେଇଛି। ନକାରାତ୍ମକ ଚିନ୍ତନ ଗୁଡ଼ିକ ସବୁବେଳେ ଆମକୁ ଭୁଲ ଦିଗକୁ ନେଇଯାଇଛନ୍ତି, ନିଶ୍ଚିତ ଭାବରେ।
ବିନାଶ ଆଡ଼କୁ ନେଇଛି।
ତ ତେଣୁ ଆମର ଚିନ୍ତା ଗୁଡ଼ିକୁ କେତେ ସୁନ୍ଦର ଭାବରେ ସେମାନେ ଜୀବନକୁ ଇଏ କରିଛନ୍ତି। ସେଥିପାଇଁ ଗୋପବନ୍ଧୁ ଯେଉଁଭଳି ଚିନ୍ତନ କରିଛନ୍ତି କି ଆମର ଯେଉଁଭଳି ଶ୍ରୀ ଅରବିନ୍ଦ ଚିନ୍ତନ କରିଛନ୍ତି ଜୀବନକୁ ନେଇକି, ଆମେ ସେଇଥିପାଇଁ ସେମାନଙ୍କୁ ମହାମାନବ ବୋଲି ସେମାନଙ୍କ ଜୀବନର ଚରିତକୁ ଅଧ୍ୟୟନ କରୁଛୁ। ତ ସେମାନଙ୍କ ଚିନ୍ତନରେ ଆମେ ବ୍ରତୀ ହେବା ପାଇଁ ତାକୁ ଅଧ୍ୟୟନ କରୁଛୁ ଏଇଥିପାଇଁ। ତ ତେଣୁ ଚିନ୍ତନ ଆମର ସେ ଦିଗରେ ଯିବା ଉଚିତ।
ତାହେଲେ ଦୈନନ୍ଦିନ ଅଭ୍ୟାସରେ ଆମେ ଚିନ୍ତାକୁ ନିୟନ୍ତ୍ରଣ କରିବା ପାଇଁ ନକାରାତ୍ମକ ଚିନ୍ତାଠାରୁ ଦୂରେଇ ସକାରାତ୍ମକ ଚିନ୍ତନରେ ନିଜକୁ, ପରିବାରକୁ ବା ନିଜର ସମୟକୁ ଆଗକୁ ନେବା ପାଇଁ ଆମେ କେତେ ଗୁଡ଼ିଏ କ'ଣ ଅଭ୍ୟାସ କରିବା ଉଚିତ, କ'ଣ ସଚେତନ ରହିବା ଉଚିତ?
ନିଶ୍ଚିତ ଭାବରେ ଦେବୀଙ୍କୁ କୁହାଯାଉଛି ଯୋଗାଭ୍ୟାସେନ ସନ୍ତୁଷ୍ଟା। ହଁ, ଆମେ ନିଶ୍ଚିତ ଭାବରେ ଯୋଗର ଅଭ୍ୟାସ କରିବା ଦରକାର। ସାମାନ୍ୟ ଦେହର ରକ୍ଷା ପାଇଁ ଟିକେ ଆସନ ପ୍ରାଣାୟାମ ଅଭ୍ୟାସ କରିବା ଦରକାର। ଚଳେ ବାତେ ଚଳମ ଚିତ୍ତମ ନିଶ୍ଚଳେ ନିଶ୍ଚଳୋ ଭବେତ। ହଁ, ତ ଏ ଦେହରେ ପବନର ଯଦି ଆୟାମ, ପ୍ରାଣ ହେଉଛି ପବନ, ତାର ଆୟାମ କହିଲେ କଣ୍ଟ୍ରୋଲ, ତାର ସଙ୍ଗତି, ତାର ସଂହତି। ତ ପ୍ରାଣାୟାମ କଲେ ଆମର ଚିତ୍ତକୁ ବିଶ୍ରାମ ମିଳିବ। ଧୀରେ ଧୀରେ ଏ ଯେଉଁ ଅଧୀରତା, ଆମ ମନର ଯେଉଁ ଅଧୀରତା, ଉଚ୍ଛୃଙ୍ଖଳତା, ଏ ଇନ୍ଦ୍ରିୟମାନଙ୍କର ପୁରା ଅଧୀରତା ଶାନ୍ତ ହେବ। ଆମେ ଟିକେ ନିଶ୍ଚିତ ଶରୀର ରକ୍ଷା ପାଇଁ ଏଇ ଆସନ ପ୍ରାଣାୟାମ କରିବା ଦରକାର। ତା ସହିତ ଅହର୍ନିଶ ଅହର୍ନିଶ ଆମକୁ ଯେଉଁ ଶ୍ରୀଚୈତନ୍ୟ ମହାପ୍ରଭୁ ହରିନାମ ଦେଇଯାଇଛନ୍ତି, ଏ ଗୁରୁ ପରମ୍ପରାରେ ଦେବର୍ଷି ନାରଦ ବି ଅଛନ୍ତି, ଆମର ପରମ୍ପରାରେ ବ୍ୟାସଦେବ ଅଛନ୍ତି, ଏମାନେ ସମସ୍ତେ ହରିନାମର କଥା ହିଁ କହିକି ଆସିଛନ୍ତି। ତ ହରିନାମ ଆମେ ସବୁବେଳେ କରୁଥିବା, ଯାହାଦ୍ୱାରା ଆମେ ଆମର ଯେକୌଣସି କର୍ମଜୀବୀ କ୍ଷେତ୍ରରେ, ଆମର ଜୀବନ ଜୀବିକାର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ହରିସ୍ମରଣ ସହିତ ଆମେ କାମ କରୁଥିବୁ, ଅର୍ଜୁନଙ୍କୁ ପୁରା ଯୁଦ୍ଧରେ କହୁଛନ୍ତି ମାମ ଅନୁସ୍ମର ଯୁଦ୍ଧ ଚ, ମୋତେ ସ୍ମରଣ କରୁଥାଅ, ବାରମ୍ବାର ସ୍ମରଣ କରୁଥାଅ। ସେଥିପାଇଁ ସେ କହିଲେନି ମାଂ ସ୍ମର ଯୁଦ୍ଧ ଚ, ମାମ ଅନୁସ୍ମର ଯୁଦ୍ଧ ଚ, ମାନେ ସ୍ମରଣାତ୍ ଅନୁସ୍ମରଣମ, ବାରମ୍ବାର, ତାପରେ ତାପରେ, ବିଲକୁଲ ତୁମେ ଛାଡ଼ିବ ନାହିଁ, ମୋତେ ହିଁ ସ୍ମରଣ କରୁଥିବ, ଯୁଦ୍ଧ କରୁଥିବ। ତ ଯୁଦ୍ଧଭୂମିରେ ଯଦି ଈଶ୍ୱରଙ୍କୁ ସ୍ମରଣ କରିବା ଦରକାର ହେଉଛି, କହୁଛି ବହୁତ ସୁନ୍ଦର କଥା। ଆମର ଜଣେ କର୍ଣ୍ଣେଲ ଥିଲେ ସେଠି କାର୍ଗିଲ ଯୁଦ୍ଧ ସମୟରେ, ସିଏ ସେଇଠି ଯେଉଁ ମାଆଙ୍କୁ ପ୍ରାର୍ଥନା କରିଛନ୍ତି, 65 ମସିହାର ଯେଉଁ ଯୁଦ୍ଧ ସେ ସମୟର କଥା। ତ ପଣ୍ଡିଚେରୀ ଆଶ୍ରମର ମା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇକି ଆଶୀର୍ବାଦ ଦେଇଛନ୍ତି ଯେ ଭାରତର ବିଜୟ ହେବ, ଜମା ଭୟ କରନା। ତାପରେ ଯେତେବେଳେ ଯୁଦ୍ଧ ବିଜୟ ହେଲା, ତାପରେ ତାଙ୍କ ଚାକିରି ସରିଲା, ସେ କର୍ଣ୍ଣେଲ ସାହେବ ଆସିକି ପଣ୍ଡିଚେରୀ ଆଶ୍ରମରେ ରହିଲେ। ତ କହିବାର ଉଦ୍ଦେଶ୍ୟ, ଯୁଦ୍ଧ ଭୂମିରେ ସୁଦ୍ଧା ଈଶ୍ୱର ସାହାଯ୍ୟ କରୁଛନ୍ତି, ଈଶ୍ୱରଙ୍କ କୃପାରେ ଆମର ଅଖିଳ ଜୀବନ। ତେଣୁ ଆମେ ଯଦି ନିର୍ଭୟ ହେବାକୁ ଚାହିଁବା, ନିଶ୍ଚିନ୍ତ ହେବାକୁ ଚାହିଁବା, ତାହେଲେ ସେ ଚିନ୍ତାହର ଚିନ୍ତିତ ପାରିଜାତ ଭଗବାନଙ୍କର ଚରଣରେ ନିଜକୁ ଆଶ୍ରୟ ନେବା, ଆମେ ତାଙ୍କର ହରିନାମ ସବୁବେଳେ କରୁଥିବା। ଆମେ ଯିଏ ଯେକୌଣସି ଜୀବିକାରେ ଥାଉ, ଆମ ପାଇଁ ସମସ୍ତଙ୍କ ପାଇଁ ହିଁ ଭଗବାନ ଆଶ୍ରୟ। ଜଣେ ରାଜା ବା ଆଜିର ଯୁଗରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ, ସେ କ'ଣ ଈଶ୍ୱରଙ୍କ ଶରଣାଗତ ହେଉନାହାନ୍ତି କି? ହେଉଛନ୍ତି।
କିନ୍ତୁ ପାରିବାରିକ ଜୀବନରେ, ଏକ ସାଧାରଣ ଜୀବନରେ ଆମେ ଚିନ୍ତାକୁ ଛାଡ଼ିକି ବଞ୍ଚିବା ଭାରି କଷ୍ଟ ହେଇଯାଏ। ଧରି ନିଆଯାଉ ମୋ ପିଲା ଖରାପ ପାଠ ପଢ଼ିଲା, ପଡ଼ିଶା ଘର ପିଲାଟି ମୋ ପିଲାଠାରୁ ଅଧିକା ନମ୍ବର ରଖିଛି, ତାହେଲେ ମୋର ଚିନ୍ତା ଆସିଯାଉଛି ଯେ ସେଠି ମୋର ସମ୍ମାନହାନି ଘଟିବ, ମୁଁ ତାକୁ ମୁହଁ ଦେଖେଇ ପାରିବି ନାହିଁ। ଏଭଳି ଚିନ୍ତା, ଯେଉଁ ପ୍ରତିଯୋଗିତା, ତୁଳନାତ୍ମକ ଭାବର ଚିନ୍ତା ବି ଆମକୁ ଗ୍ରାସ କରୁଛି।
ଏଇ ଚିନ୍ତାଟା ପରଶ୍ରୀକାତରତା ଜନିତ, ଇଏ ଗୋଟେ ପଶୁ ପ୍ରବୃତ୍ତି। ହଁ, ମୁଁ ଯେତେବେଳେ ଡେରାଡୁନ ବସଷ୍ଟାଣ୍ଡରେ ଛିଡ଼ା ହେଇଛି, ଋଷିକେଶ ଆମେ ଯିବୁ ବୋଲି ବିଦ୍ୟାର୍ଥୀ କେତେଜଣ, ତ ବସ୍ ଆଉ ନଥାଏ, ମାନେ ବସ୍ରେ ଯଦି ଧରିବେ 50 ଲୋକ, ଛିଡ଼ା ହେଇଛନ୍ତି 100 ଲୋକ। ମୁଁ ହଠାତ୍ ଦୌଡ଼ି ଯାଉ ଯାଉ ମୋର ଏଇ ବୋଧ ହେଲା ଯେ ମୁଁ ଏଇ ପଶୁ ପ୍ରବୃତ୍ତି ଧରିକି ଈଶ୍ୱର ସନ୍ଧାନରେ ବାହାରିଛି, ବିଲକୁଲ ଚାଲିକି ଯିବି, ଛିଡ଼ା ହେବାକୁ ପଡ଼ିବ କ'ଣ, ଯୁବକ ଶରୀର କ'ଣ ହେଉଛି। ସେତେବେଳେ ମୁଁ ପାଠ ପଢ଼ୁଥାଏ, ତ ଛିଡ଼ା ହେଇକି ଗଲି, ବସ୍ରେ ଛିଡ଼ା ହେଇକି ଋଷିକେଶ ପର୍ଯ୍ୟନ୍ତ ଗଲି। କିନ୍ତୁ ସେଇ ଯେଉଁ ପଶୁର ଦୌଡ଼ ପ୍ରତିଯୋଗିତାରେ କଲେଜରେ ଦେଖିଲି, ଯେତେବେଳେ ଓଡ଼ିଆ MA ପଢ଼ୁଥିବା ଜଣେ ବଡ଼ ଭାଇ, ମୁଁ ସେଇ ମାନେ ଆନ୍ତଃଶ୍ରେଣୀ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହେଇଗଲି, ସିଏ ଓଡ଼ିଆ MA କରୁଛନ୍ତି, ନିଶ୍ଚିତ ତାଙ୍କ ମୁହଁ ଶୁଖିଯିବ। ତାଙ୍କ ମୁହଁ ଶୁଖିବା ଦେଖିକି ମୋ ମନ ଦୁଃଖ ହେଲା ଯେ ଭାଇ ଜଣେ ତାଙ୍କ ମନ କାହିଁକି ଦୁଃଖ କରିବେ। ୟା ପରେ ମୁଁ ଯେଉଁଠି ଯାହା ପଢ଼ିବି କୌଣସି ପ୍ରତିଯୋଗିତାରେ ଭାଗ ନେବି ନାହିଁ। ମୁଁ ଆମ ଆଶ୍ରମର ବିଦ୍ୟାର୍ଥୀମାନଙ୍କୁ ବି କହିଛି, କୌଣସି ପ୍ରତିଯୋଗିତା ମନୋଭାବ ରଖିକି ପାଠ ପଢ଼ ନାହିଁ। ସା ବିଦ୍ୟା ଯା ବିମୁକ୍ତ। ହଁ।
ନା, ଏବେ ତ ଆମେ ସ୍ୱୀକାର କରୁଛୁ ଯା ସା ବିଦ୍ୟା ଯା ନିଯୁକ୍ତ ହେ।
ନିଯୁକ୍ତ।
ପ୍ରତିଯୋଗିତା ନହେଲେ କେମିତି ହେବ?
କର୍ମ ନିଯୁକ୍ତି, ହଁ ନିଶ୍ଚିତ। ସର୍ଭାଇଭାଲ ଅଫ୍ the fittest ଯେଉଁ କଥା କହୁଛନ୍ତି, ମାନେ ବୀରଭୋଗ୍ୟା ବସୁନ୍ଧରା, ତ ଜୀବିକାର ସନ୍ଧାନରେ ଯେତିକି ପ୍ରତିଯୋଗିତା ସେତିକି ଜଣକ ପାଇଁ ମାନେ ଯଥେଷ୍ଟ, ସେତିକି ସେ କରୁ।
ଯଥେଷ୍ଟ।
କିନ୍ତୁ ଅନାବଶ୍ୟକ ପ୍ରତିଯୋଗୀ ମନୋଭାବ, ସିଏ ପିଲା ଅଧିକ ନମ୍ବର ରଖିଲା, ମୋର ହେଲାନି, ୟାକୁ ନେଇକି ଯେଉଁ ସ୍ପର୍ଶକାତରତା, ୟାକୁ ନେଇକି ଯେଉଁ ନୈରାଶ୍ୟ ବା ଚିନ୍ତା, ହତାଶା, ୟାକୁ ନେଇକି ଅଭିଭାବକମାନଙ୍କର ଯେଉଁ ପିଲାକୁ ତାଡ଼ନା, ଇଏ କେଉଁ ଦିଗକୁ ନେଇଯାଉଛି ମଣିଷର ଚେତନାକୁ?
ଚିନ୍ତା,
ପଶୁ ପ୍ରବୃତ୍ତି ଆଡ଼କୁ ନେଇଯାଉଛି ନା। ସେଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ଶ୍ରୀ ମା ଶ୍ରୀ ଅରବିନ୍ଦ କଲେ, ସିଏ ସେଥିରେ ଏଇ କଥାକୁ ବିଲକୁଲ ପ୍ରଶ୍ରୟ ଦେଇନାହାନ୍ତି ଯେ ପିଲାକୁ ତୁମେ ତା'ର ମେଧାବର୍ଦ୍ଧନ ପାଇଁ ପ୍ରେରଣା ଦେବ, କିନ୍ତୁ କହିବ ନାହିଁ ଯେ ତୁ ଅମୁକ ପିଲାଠୁ ଅଧିକ ନମ୍ବର ରଖ ବୋଲି। ତ ଏଇ ଚେତନା ନେଇକି ଆମେ ବଢ଼ିବୁ, ଆମେ ଆମ ହୃଦୟକୁ ଈଶ୍ୱରଙ୍କ ଦିଗକୁ କେତେ ଖୋଲି ଦେଇପାରିବୁ, ଏଇ ଆସ୍ପୃହାର ସହିତ ଆମେ ଆମ ଜୀବନକୁ ନେବୁ। କିନ୍ତୁ ଆମେ କାହାରି ସହିତ କାହାର ବିଭବର ତୁଳନା କରିକି ଦୁଃଖୀ ବା ସୁଖୀ ହେବା ଉଚିତ ନୁହେଁ। ଆମେ ଯେତେବେଳେ କହିଲୁ ଆହା ମୋର ଅମୁକ କାର ଆସିଗଲା, ମୁଁ ଅନ୍ୟମାନଙ୍କଠୁ ସୁଖୀ, ସେତେବେଳେ ଇଏ ସୁଖର ଅନୁଭବ ନୁହଁ, ଇଏ ଗୋଟେ ଫୁଟାଣି, ଅହମିକା। ଅନ୍ୟମାନଙ୍କ ତୁଳନାରେ ନିଜକୁ ଅଧିକ ଧନୀ ହେଇଯିବାରେ ଯେଉଁ ସୁଖ, ଇଏ ମଣିଷର ଅହଙ୍କାର ବଢ଼େଇ ଦିଏ। ତେଣୁ ଇଏ ଅହଙ୍କାର ବିଲକୁଲ ମଣିଷର ଗ୍ରହଣୀୟ ନୁହେଁ। ସୁଖୀ ହେବେ କିନ୍ତୁ ଫୁଲିବେ ନାହିଁ। ଅର୍ଥାତ୍ କେମିତି ଗୋଟେ ଉଦାହରଣ ଦେଲେ ଜାଣିପାରିବେ। ସୁନାହାରଟିଏ ଆପଣ ପିନ୍ଧିଲେ ଖୁସି ହେବା ପାଇଁ ତାକୁ ସାର୍ଟ ତଳେ ରଖନ୍ତୁ, ତାକୁ ସାର୍ଟ ଉପରକୁ କାଢ଼ିକି ରଖିବେନି। ୟା ଦ୍ୱାରା କ'ଣ ଆପଣ ଲୋକଙ୍କୁ ଦେଖାଉଛନ୍ତି, ଦେଖ ମୁଁ ପିନ୍ଧିଛି। ଧନ ପ୍ରଦର୍ଶନ କରାଯାଏନି। ହସ୍ତସ୍ୟ ଭୂଷଣମ ଦାନମ। ଧନର ଗୌରବ କ'ଣ? ଯେତେବେଳେ ମୁଁ ମୋର ସାହି ପଡ଼ିଶା ବା ସାଧୁ ସନ୍ଥ ଦରିଦ୍ର ବ୍ରାହ୍ମଣ ଏସବୁ ତାଙ୍କର କଥା ବୁଝୁଛି, ଦେବତାଙ୍କ ପାଇଁ ସେବା କରୁଛି, ରାଷ୍ଟ୍ର ପାଇଁ ଚିନ୍ତା କରୁଛି, ସେତେବେଳେ ଧନର ଗୌରବ। ଯେତେବେଳେ ମୁଁ ପାଠ ପଢ଼ୁଥାଏ, ଶ୍ରୀମନ୍ଦିରକୁ ଯାଉଥାଏ ସାଇକେଲ ଚଲେଇକି, ଯିଏ ଭିକାରୀ ମାଗନ୍ତି ମୁଁ 10 ଟଙ୍କାଟେ ଦେଇଦିଏ ଯେ ତାର ଜଳଖିଆଟେ ହେଇଯିବ। ମୁଁ ସେତେବେଳେ ଭାବେ ଯେଉଁ କାର୍ ଚଢ଼ିକି ଯେଉଁ ଲୋକମାନେ ଆସୁଛନ୍ତି ଏମାନେ ବୋଧେ 50-100 ଦେଇଦେଉଥିବେ ଆଉ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲି ସେମାନେ କାଚ ଟେକି ଦେଇକି ପଳେଇ ଯାଉଛନ୍ତି। ହଁ, ସେମାନେ ତାଙ୍କ ମାନେ ଧନର ସ୍ଥିତି ଅନୁସାରେ ସେମାନେ ସେତିକି ଦଉନାହାନ୍ତି, ତ କରିବା କଥା ତାକୁ
ଦାନ କରୁନାହାନ୍ତି। ଏ ଚିନ୍ତନ ରହିବା କଥା,
ଏ ଚିନ୍ତନ ରହିବା ଉଚିତ। ଏ ଚିନ୍ତନ ରହିଲେ ମୁଁ ସୁଖୀ ହେବି। ଆଉ ଯଦି ମାନେ ସେଇ ସମାନ କଥାଟା ଧନର କ୍ଷେତ୍ରରେ ଯେଉଁ ଫୁଲିବା, ଠିକ୍ ସେଇଭଳି ଯିଏ ଦରିଦ୍ର ରହିଲା, ଯେଉଁ ଗାଁରେ କହନ୍ତିନି ଶାଗ ଖିଆକୁ ପେଜ ଖିଆ ଦେଖିପାରେନି, ଯେ ସେଇଟା ହେଲେ ବି ଅଡ଼ୁଆ। ଯିଏ ଦରିଦ୍ର ସିଏ ଧନୀକୁ ବି ଈର୍ଷା କରିବା ସେ ବି ଉଚିତ ନୁହଁ, ବା ଧନୀ ହେଇକି ଅନ୍ୟମାନଙ୍କୁ ହତାଦର କରିବା ସେ ବି ଉଚିତ ନୁହଁ।
ଆମେ ତୁଳନାତ୍ମକ ଚିନ୍ତା କଥା ଏଠି ଆଲୋଚନା କଲେ।
ଆମେ ସମାଜରେ ଧନର ତାରତମ୍ୟ ବା ଜ୍ଞାନର ତାରତମ୍ୟ ବା ଆମମାନଙ୍କର ଜୀବିକାର ତାରତମ୍ୟ, ମୁଁ ଦେଖିଲି ଜଣେ ମାନେ ପ୍ରଶାସନିକ ଅଧିକାରୀ, ସିଏ କେବଳ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କୁ ହିଁ ତାଙ୍କ ଝିଅ ବାହାଘରରେ ନିମନ୍ତ୍ରଣ କରିଥିଲେ, ସେଇ ସମାନ ଅଫିସର ମାନେ କିରାଣୀମାନଙ୍କୁ ବି ଡାକିନଥିଲେ। ତ ବଡ଼ ମାନେ ବିଷଣ୍ଣ କଥା, ଇଏ ବିମର୍ଶକର କଥା। ତ ଏମିତି କରିବା ଉଚିତ ନୁହଁ। ଆମେ ଆମର ପଦ ପଦବୀ ଧନ ଜ୍ଞାନ ଏସବୁ ନିର୍ବିଶେଷରେ ଆମେ ପ୍ରଥମେ ମଣିଷ, ଆମେ ପ୍ରଥମେ ମଣିଷ। ତେଣୁ ମଣିଷକୁ ଯେଉଁ ସ୍ନେହ ଦେବା କଥା, ଯେଉଁ କଥା ଭୀମ ଭୋଇ କହୁଛନ୍ତି, ମୁହିଁ ଯଦି ସେବା କରି ନ ପାରିଲି ତୁମ୍ଭେ ହେଲେ ସେବା କର, ତୁମ୍ଭ ସେବା ଦେଖି ଏଇ ପାପ ଆଖି ହୋଇବ ହେଳେ ଉଦ୍ଧାର। ଯେ ମୁଁ ଯଦି ହେ ଗୁରୁଦେବ, ମୁଁ ଯଦି ଜୀବ ସେବା କରିପାରୁନି, ତାହେଲେ ଦୟାକରିକି ତୁମେ ଟିକେ କରିକି ଦେଖେଇ ଦିଅ, ମୁଁ ତାକୁ ଅନୁସରଣ କରିକି ଉଦ୍ଧାର ହେଇଯିବି। ତ ଜୀବ ପ୍ରତି ଯେଉଁ କଥା ଜୀବେ ଦୟା ନାମେ ରୁଚି, ମହାପ୍ରଭୁ କହିଲେ ଜୀବ ପ୍ରତି ଦୟାଭାବ ରଖିବା ଉଚିତ। ତ ଯିଏ ଦୟା ରଖିବେ ସେ ଏଇଭଳି ବ୍ୟବହାର କରିବେ। କିନ୍ତୁ ଦୟାକୁ ଯଦି କିଏ ଅହଙ୍କାରରେ ନେଇଗଲେ, ମୁଁ ଈଶ୍ୱର, ମୁଁ ଦୟା କରୁଛି, ମୁଁ ଧନୀ ଲୋକ, ତ ସେଇଠି ଠାକୁର ପରମହଂସ
ଚିନ୍ତାର ସଂଜ୍ଞାଟା ସେଇଠି ବଦଳି ଯାଉଛି, ଚିନ୍ତନଟା ଚିନ୍ତା ହେଇଯାଉଛି,
ଚିନ୍ତା ହେଇଯାଉଛି। ସେଇଠି ଶ୍ରୀରାମକୃଷ୍ଣ ଦେବ କହିଲେ ତୋର କ'ଣ ସାମର୍ଥ୍ୟ ଅଛି ତୁ ଜୀବକୁ ଦୟା କରିବୁ, ତୁ ସେବା କରିବୁ। ସ୍ୱାମୀ ବିବେକାନନ୍ଦ ଆସିଲେ ତାଙ୍କର ଶିଷ୍ୟ, ସେ କହିଲେ ସେବା କରିବାକୁ ସାମର୍ଥ୍ୟ କାହାର? ଭଗବାନ ସେବା କରନ୍ତି କି ତାଙ୍କ ନିଜ ଜନ ମହାପୁରୁଷମାନେ ଯେଉଁମାନେ ଭାଗ୍ୟ ବଦଳାଇ ଦେଇପାରିବେ, ଜଗତକୁ ବଦଳାଇ ପାରିବାର କ୍ଷମତା ରଖନ୍ତି, ସେଇଭଳି ଉଚ୍ଚକୋଟି ପରମହଂସ ମହାତ୍ମାମାନେ ସେବା କରନ୍ତି। ତେଣୁ ତୁ ବାବା ପୂଜା କର। ସେଥିପାଇଁ ଭଗବାନ ଗୀତାରେ ସେବା ଶବ୍ଦ ନ ଲେଖିକି ଦୈହିକ ତପସ୍ୟା ପାଇଁ ସେବା ଶବ୍ଦ ନ କହିକି ପୂଜା ବୋଲି କହିଛନ୍ତି। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ ବ୍ରହ୍ମଚର୍ଯ୍ୟ ହିଂସା ଚ ଶାରୀରଂ ତପ ଉଚ୍ୟତେ। ଇଏ ଦେହର ତପସ୍ୟା। ତେଣୁ ୟାକୁ କଲେ ଜଣେ ଯଦି ଏଇସବୁ କଥା କରୁଛି, ନିଜର ବାପା ମାଙ୍କର ସେବା କରୁଛି, ଦେବତାଙ୍କ ସେବା କରୁଛି, ପିଲାମାନଙ୍କର ଯଥା ଲାଳନ ପାଳନ କରୁଛି, କାହାରି ଧନ ନଉନି, ଦେବସ୍ୱ ରାଜସ୍ୱ ଏ ବ୍ରହ୍ମସ୍ୱ ଏଗୁଡ଼ା ସେ ଖାଉନି, ସତ୍ ନିଷ୍ଠାରେ ରହିକି ଉପାର୍ଜନ କରୁଛି, କାହା ପାଇଁ ତାର ସିଏ କଷ୍ଟ ଦେଉନି, ବରଂ ରାଷ୍ଟ୍ର ଚିନ୍ତା କରୁଛି, ଅନ୍ୟର ଦୁଃଖ ଦେଖିଲେ ସାହାଯ୍ୟ କରୁଛି, ସେଭଳି ମଣିଷ ଆପେ ନିଶ୍ଚିନ୍ତ ହେଇଯିବ, ଚିନ୍ତା ଶୂନ୍ୟ ଆପେ ହେଇଯିବ।
ଚିନ୍ତା ଶୂନ୍ୟ ହେଇଯିବ,
ତେଣୁ ଆମେ ଯେହେତୁ ନିଜକୁ ଧୀରେ ଧୀରେ ସଂକୀର୍ଣ୍ଣ କରିଦେଉଛୁ, ଗୋଟେ ଘଟଣା ମନେ ପଡ଼ିଲା କହୁ କହୁ। 58 ମସିହାରେ ମା ଆସିବେ, 57 ମସିହାରେ ବାପାଙ୍କ ବିବାହ ହେଇଥିଲା। ଯେତେବେଳେ ବାହାଘର ହେବ, ବାପା କହୁଛନ୍ତି ଯେ ଦାଣ୍ଡରେ ଗୋଟେ ଇଏ ବାଡ଼ିରେ ଗୋଟେ ଗାଡ଼ିଆଟେ ନ ଖୋଳିଲେ ନୂଆ ବୋହୂଟେ କେମିତି କାରବାର କରିବ? ଗୋଟେ କୂଅ ଗୋଟେ ଗାଡ଼ିଆ ଖୋଳିଦେବା। ମୋ ଜେଜେବାପା ଦୁଇ ଜଣ, ଜେଜେବାପା ଆଉ ତାଙ୍କ ବଡ଼ ଭାଇ, ସେ ଦୁଇ ଜଣ କହୁଛନ୍ତି, ଆରେ ବାରି ଭିତରେ ଖୋଳିବୁ, ତୋର ଏଇ ବୁଦ୍ଧି? ଆମର ପା ଦାଣ୍ଡରେ ଜାଗା ଅଛି, ଗାଡ଼ିଆ ସେଇଠି ଖୋଳା ହେବ, କୂଅ ସେଇଠି ଖୋଳା ହେବ, ଦାଣ୍ଡରେ ଦେଲେ ଗାଁ ଯାକ ଲୋକ ନେବେ, ଆଉ ତୁ ବାରିରେ କ'ଣ ଖୋଳିବୁ? ସେଠୁ ବାପା କହିଲେ, ନୂଆ ବୋହୂ କ'ଣ ଦାଣ୍ଡକୁ ଯାଇକି ଆଣିବ? କାହିଁ ତୁ ଗଉଡ଼ ରଖିବୁନି, ତୋର ପାଣି ବୁହା ହେଇକି ଘର ଭିତରକୁ ଆସିବ, ବୋହୂ କାରବାର କରିବ। ଦେଖନ୍ତୁ, ୟାକୁ ଆଜି ଆମେ ନାଁ ଦେଉଛୁ ସୋସିଓଲୋଜି ବା ସମାଜ ବିଜ୍ଞାନ। ସେତେବେଳେ ସିଏ ଦୁଇ ଜଣ ବୃଦ୍ଧ ଯେଉଁ ପରାମର୍ଶ ଦେଲେ, ପୁଅକୁ ଉଚିତ ଲାଗିଲା, ଦାଣ୍ଡରେ ଗଡ଼ିଆ କୂଅ ଖୋଳା ହେଲା। ଏବେ କ'ଣ କରାହେଉଛି? ସରୁ ଗୋଟିଏ ପାଇପ୍ ପୂରେଇ ଦେଇକି ପୃଥିବୀରେ ଏକାନ୍ତ ବ୍ୟକ୍ତିଗତ, ପାଣି ସୁଦ୍ଧା କିଣା ହେଲା।
ଏକାନ୍ତ ବ୍ୟକ୍ତିଗତ,
କୂଅଟା ହେଇଥିଲେ କ'ଣ ପାଣି ମାଗଣାରେ ସମସ୍ତଙ୍କୁ ମିଳୁଥିଲା। ଆଜି ପାଣି ଏକାନ୍ତ ଭାବରେ ବ୍ୟକ୍ତିଗତ, କେଉଁଠି ବି ଯାଆନ୍ତୁ ଆଜି ପାଣି କିଣିବାକୁ ପଡ଼ୁଛି। ଆମ ପୂର୍ବଜମାନେ ଜଳଛତ୍ର ଅନ୍ନଛତ୍ର ଦିଆହେଉଥିଲା।
ଏ ଚିନ୍ତା ସେ ଚିନ୍ତା ଭିତରେ ଆପଣ ପାର୍ଥକ୍ୟ କଥା କହୁଥିଲେ, ଆମେ ଏବେ ତୁଳନାତ୍ମକ ଭାବରେ ଚିନ୍ତା ସୃଷ୍ଟିର କଥା ହେଲେ।
ନିଶ୍ଚିତ ଭାବରେ।
ଆଉ ଏକ କଥା ଅଛି, ଏଇ ପରିବାର ଭିତରେ ମୋ ଛୁଆଟା କ୍ରୋଧୀ ହେଇଯାଉଛି, ଯଦିଓ ମୁଁ ତାକୁ କହୁନାହିଁ ସେ କ୍ରୋଧୀ ହେଇଯାଉଛି, ତା ପାଇଁ ମୋ ମନରେ ଚିନ୍ତା। ମୋ ଛୁଆଟି ମୁଁ ଯେମିତି ଭାବରେ ଗଢ଼ିବାକୁ ଚାହୁଁଛି ସେ ସେମିତି ଭାବରେ ଗଢ଼ି ହେଉନାହିଁ, ସେଥିପାଇଁ ମୋର ଚିନ୍ତା।
ସେଇଥିପାଇଁ ମହାଯୋଗୀ ଶ୍ରୀ ଅରବିନ୍ଦ କହିଲେ, ଶିକ୍ଷା କେବଳ ପିଲାଙ୍କ ପାଇଁ ନୁହଁ, ଶିକ୍ଷା ସମଗ୍ର ଜୀବନର, ବୃଦ୍ଧ ପ୍ରୌଢ଼ ସମସ୍ତେ ଶିଖିବେ। ତେଣୁ ମୁଁ ଯେମିତି ଆଚରଣ କରିବି ମୋ ପିଲାଟା ସେମିତି ହେବ ନା। ବୀଜ ବଏ ବବୁଲ କା ଆମ୍ବୁଆ କାਹਾਂ ସେ ପାଏ, କବୀର ଦାସ କହିଲେ। ବାବୁଲ ମଞ୍ଜିରୁ କେବେ ଆମ୍ବ ଗଛ ହେବ କି? ତେଣୁ ମୁଁ ଯେଉଁଭଳି ମଣିଷ ହେବି ମୋର ପିଲା ସେଇଭଳି ହେବ। ତେଣୁ ମାନେ ଯୌବନରେ ଯେତେବେଳେ ଗାର୍ହସ୍ଥ୍ୟ ପ୍ରବେଶ, ତା ପୂର୍ବରୁ ଯଥେଷ୍ଟ ତପସ୍ୟା କରି ନେଇଥିବା ଦରକାର। ଆଉ ବିବାହ ଏଇ ଯେଉଁ ଆନନ୍ଦ ଯେଉଁ ଭାବୁଛନ୍ତି ସୂର୍ଯ୍ୟମୁଖୀ କ୍ଷେତରେ ବୁଲିବା, ସୋରିଷ କ୍ଷେତରେ, ସିଏ ଯୌଥ ଜୀବନ ନୁହେଁ। ଯୌଥ ସମସ୍ତଙ୍କର ସେବା କରିବା ପରେ ଯେତିକି ସୁଖ, ସିଏ ହେଉଛି ଯୌଥ ଜୀବନର ସୁଖ। ହଁ, ତ ତେଣୁ ୟାକୁ ସେଥିପାଇଁ ସେ କରିଛନ୍ତି ଯେ ମୋ ବାପାଙ୍କୁ ଶିକ୍ଷକମାନେ ପଚାରନ୍ତି ଯେ ନନା, ତମ ପିଲାମାନେ ଏତେ ଭଲ ପାଠ ପଢ଼ୁଛନ୍ତି, ଆମ ପିଲା କାହିଁ ପଢ଼ୁନାହାନ୍ତି? ସେ ଭାରି ସ୍ପଷ୍ଟବାଦୀ ଲୋକ, ସେ ସାଙ୍ଗେ ସାଙ୍ଗେ କହିଦେବେ ଯେ ତମେ ଲୋକଙ୍କ ପିଲାଙ୍କୁ ଗଧ କର, ତମ ପିଲା ଆପେ ପଣ୍ଡିତ ହେଇଯିବେ। ଅର୍ଥାତ୍ ତମେ ଯେଉଁ କର୍ତ୍ତବ୍ୟ ସମାଜ ପାଇଁ କରୁଛ, ସେଇ କଥାଟି ଦିନେ ବୁମେରାଙ୍ଗ ଭଳି ତମ ପାଖକୁ ଫେରି ଆସିବ। ତେଣୁ ମଣିଷ,
ତେଣୁ ଚିନ୍ତା ବି କର୍ମର ଆଧାର, କର୍ମ ଦ୍ୱାରା ପ୍ରଭାବିତ।
ନିଶ୍ଚିତ କର୍ମ ଦ୍ୱାରା ପ୍ରଭାବିତ ହୁଏ। ପିତା ଯେଉଁଭଳି ଚିନ୍ତା କରିବ, ଛୁଆ ସେଇଭଳିଆ, ପୁତ୍ର ସେଇଭଳିଆ ଚିନ୍ତା କରିବ। ଆପଣ ସେଇ ଖଣ୍ଡିଆ ପଥୁରୀ କଥା ଜାଣିଛନ୍ତି ଯେ ଯେଉଁ ମାନେ ବାପା ମା ତାଙ୍କର ବୁଢ଼ା ବାପା ମାଆକୁ ଯେଉଁ ମାନେ ହେୟ ମନୋଭାବ କରିକି ଖଣ୍ଡିଆ ପଥୁରୀରେ ଖାଇବାକୁ ଦେଉଥିଲେ, ଆଉ ଯେତେବେଳେ ବୃଦ୍ଧ ମରିଯାଉଛନ୍ତି ସେ ଫୋପାଡ଼ିବାକୁ ଯାଉଛନ୍ତି ଖଣ୍ଡିଆ ପଥୁରୀକୁ, ଇଏ ଛୋଟ ପିଲା କହୁଛି, ଥାଉ ମା ତାକୁ ଫୋପାଡ଼ ନା। କାହିଁକି ରେ ବାପା? ନା ତୁ ବୁଢ଼ୀ ହେଇଗଲେ ତୋତେ ସେଇଥିରେ ଦେବି ଖାଇବାକୁ। ତ ତେଣୁ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ପିତାମାତା ଯେଉଁଭଳି ଭାବରେ ଚିନ୍ତନ କରିକି ଜୀବନରେ ଦେଖେଇ ଦେବେ, ସେଇଭଳି ପିଲାଟି ତିଆରି ହେବ। ତେଣୁ ଭିକ୍ଷୁକକୁ ଯେତେବେଳେ ଦେଉଛନ୍ତି, କିଛି ବି ଗୋଟେ ଗରିବ ଲୋକକୁ ଦେଉଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି, ନିଜ ପିଲାଙ୍କ ହାତରେ ଦେବେ, ପିଲାଙ୍କୁ ଶିଖେଇବେ। ଘରେ ଯଦି ଫୁଲ ଗଛ ଅଛି, ନିଜେ ତ ପାଣି ଦେଇପାରିବେ, ନିଜେ ବି ଦେବେ, ପିଲାକୁ ବି ସାଙ୍ଗରେ ଦିଆ ଶିଖେଇବେ। ବାପା ସେ ଗଛଟା ମଉଳିଗଲା ନା, ତୁ ପାଣି ଦେଲୁନି ନା, ତୁ ତ ବଢ଼ିଆ ଜଳଖିଆ ଖାଇ ଦେଇଛୁ। ପିଲାକୁ ଦୟା ଶିଖେଇବେ। ସିଏ ଗଛ ହେଲେ ବି ତାର ଜୀବନ ଅଛି ବାପା। ତୁଳସୀ ସିଏ ଦେବୀ ହେଲେ ମଧ୍ୟ ଗଛ, ଗଛ ହେଲେ ମଧ୍ୟ ଦେବୀ, ତୁ ପାଣି ଦେଲୁନି ନା। ଏଇ କୋମଳତାର ସହିତ ଯଦି ପିଲାକୁ ଆପଣ ଦୟା ଶିଖେଇବେ, ସିଏ ଯଦି ଅନ୍ୟ ସମସ୍ତଙ୍କୁ ଦୟା କରିଥିବ, ତାର ଯେଉଁ ହୃଦୟଟା ତିଆରି ହେଇଥିବ, ବାର୍ଦ୍ଧକ୍ୟରେ ଆପଣ କସ୍ମିନ କାଳେ ଅବହେଳିତ ହେବେନି।
ତେଣୁ କେଉଁ ଚିନ୍ତା ଗୋଟେ ଶିଶୁର ମସ୍ତିଷ୍କରେ ରଖିବା ଉଚିତ ଆଉ କେଉଁ ଚିନ୍ତା ତାକୁ ଦୂରେଇ ଦେବା ଉଚିତ?
ନିଶ୍ଚିତ ଭାବରେ ଆମେ ଯେତିକି ନକାରାତ୍ମକ ଚିନ୍ତା ଗୁଡ଼ିକୁ ଆମେ ପିଲାଙ୍କ ମନରୁ ଦୂରେଇ ଦେବା ଉଚିତ, ଆଉ ସକାରାତ୍ମକ ଚିନ୍ତାକୁ ତା ଭିତରେ ପ୍ରତିଷ୍ଠିତ କରିବା ଉଚିତ। ଏଗୁଡ଼ା କରିବାକୁ ପଡ଼େ, ସଂସ୍କାର ଦେବାକୁ ପଡ଼େ ପିଲାମାନଙ୍କୁ।
ମୁଁ ମୋ ଭାଇଙ୍କର ଚପଲଟାକୁ ମାଡ଼ି ଦେଉଥାଏ। ସେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ୁଥାଏ। ମା କହିଲେ, ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଭାଇନାର ଚପଲ କ'ଣ ମାଡ଼ି ଦେଉଛୁ? ମୁଁ କହିଲି, ଏ ଚପଲଟା ନା। ସିଏ କହିଲେ, ଏଇ ଭରତ ପୁରା ରାମଙ୍କ କଠଉ ନେଇକରି ପୂଜା କରୁଥିଲେ। ମୁଁ କହିଲି, ସେ କଠଉ, ଇଏ ଚପଲ। ନା, ସିଏ ସେ ଯୁଗରେ କଠଉ, ଏ ଯୁଗରେ ଚପଲ, ତୁ ଆଗେ ମୁଣ୍ଡିଆ ମାର। ଏଇ ସଂସ୍କାର ଦେବ କିଏ? ବାପା ମା ମାନେ ପିଲାକୁ ଦେବେ। ତେଣୁ ପିଲାକୁ ଦାନ ଶିଖେଇବେ, ଧର୍ମ ଶିଖେଇବେ, ସବୁ କଥା। ସମାଜରେ କେମିତି ଜଣେ ଚଳିବ, ଗୋଟେ ସ୍ନେହମୟ ପ୍ରେମମୟ
ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁ ଚିନ୍ତା, ମୋର ବ୍ୟବସାୟ କେମିତି ଆଗକୁ ଯିବ।
ବ୍ୟବସାୟ, ହଁ, ବ୍ୟବସାୟ କେମିତି ଆଗକୁ ଯିବ, ଏଥିରେ ବି ସେଇ ସନାତନ ଭାରତବର୍ଷର ଚିନ୍ତନରେ ଯିବ। ଆମର ବିଦେଶୀ ଯେଉଁ ପାଶ୍ଚାତ୍ୟର ଯେଉଁ ମ୍ୟାନେଜମେଣ୍ଟ ପରିଚାଳନା ଶୈଳୀ ଯେଉଁ, ସେଥିରେ ମୁଁ ଦେଖିଛି ସେ ମ୍ୟାନେଜମେଣ୍ଟ ବହିରେ ଗୋଟେ କଭର ଥିଲା, ଯେଉଁଥିରେ ପ୍ରଚ୍ଛଦ ଚିତ୍ରରେ ଗୋଟେ ଚନ୍ଦାକୁ ପାନିଆ ବିକୁଛି ସେଲ୍ସମ୍ୟାନସିପ୍ ବହିରେ। ତ ଇଏ ଧରଣର ପରିଚାଳନା, ଧୂର୍ତ୍ତ ନାପିତ ବୁଦ୍ଧି, ଏଗୁଡ଼ିକ ଭାରତବର୍ଷର ବୁଦ୍ଧି ନୁହଁ। ଏ ଧୂର୍ତ୍ତ ବୁଦ୍ଧି ପାଶ୍ଚାତ୍ୟର। ଭାରତୀୟ ଚିନ୍ତନ କ'ଣ ନା, ଯଦି ଚନ୍ଦା ଲୋକ ତାକୁ ମୁଣ୍ଡରେ ତାର କେଶ କରେଇକି ପାନିଆ ଦିଅ, ଇଏ ହେଲା ସାତ୍ୱିକ ବିଚାର। ତ ଭାରତୀୟ ଚିନ୍ତନ ସବୁବେଳେ ବ୍ୟବସାୟରେ ଯେଉଁ ଉଚିତ ଲାଭଟିକୁ ଦେଖେ, ଯାହାଦ୍ୱାରା ଗ୍ରାହକ ବି ଲାଭବାନ ଆଉ ଶ୍ରେଷ୍ଠୀ ନିଜେ ବି ଲାଭବାନ। ସେଥିପାଇଁ ଆମର ବୈଶ୍ୟକୂଳର ଦୁଇଟା ତିନିଟା ସୁନ୍ଦର ଶବ୍ଦ ଅଛି। ଗୋଟେ ହେଲା ଶ୍ରେଷ୍ଠୀ, ଯିଏ ଶ୍ରେଷ୍ଠ ଜନ, ସେଇ ତାହାରି ପର୍ଯ୍ୟାୟ ମହାଜନ। ଆଜ୍ଞା ମହାଜନେ କହନ୍ତି ସେମାନଙ୍କୁ, ସାହୁମାନଙ୍କୁ। ସିଏ ସାଧୁ ହେଇଯିବେନି, କିନ୍ତୁ ସାଧୁ ପରି ଆଚରଣ କରିବେ। ସେଥିପାଇଁ ତାଙ୍କର ସଂଜ୍ଞା ହେଲା, କୌଳିକ ସଂଜ୍ଞା ହେଲା ସାହୁ। ଧଟା ମହାପ୍ରାଣ ଲାଗୁଛି, ସେଠି ହୁ ହେଇଯିବ। ତ ସାଧୁ, ସାଧୁରୁ ସାହୁ ହେଇଛନ୍ତି। ତ ଏଇ ଯେଉଁ ବୈଶ୍ୟମାନଙ୍କର କ'ଣ ତପସ୍ୟା, ସେମାନେ ବିତ୍ତର ଉଚିତ ନିଯୋଗ କରିବେ, କେଉଁଠି ଉଚିତ ଲାଭ ନେବେ, କେଉଁଠି ଅନୁଚିତ ଲାଭ ନେବେ ନାହିଁ, ଯାହାକୁ ଆଜିକାଲି ମୁନାଫା ବୋଲି କହିଦେଉଛନ୍ତି। ଆଉ ତା ଦ୍ୱାରା କ'ଣ ହେବ? ଅନୁଚିତ ଲାଭ ଦ୍ୱାରା ମୁଁ ପୂର୍ବ ପର୍ଯ୍ୟାୟରେ କହିଥିଲି, ହିତଭୁକ୍ ମିତଭୁକ୍ ରିତଭୁକ୍, ସତ୍ୟାର୍ଜିତ ସମ୍ପତ୍ତିରେ ଜଣେ ଖାଇବ, ତା ଦ୍ୱାରା ସେ ରୋଗମୁକ୍ତ ରହିପାରିବ।
ତେବେ ଆଜିର ଅଧ୍ୟାୟରେ ଚିନ୍ତା ରହିତ ହେବାକୁ ନୁହେଁ, ବରଂ କେଉଁ ଚିନ୍ତାକୁ ଧାରଣ କରିବେ ଆଉ କେଉଁ ଚିନ୍ତାକୁ ପରିତ୍ୟାଗ କରିବେ, ତାର ଏକ ଖୁବ୍ ସୁନ୍ଦର ବିଶ୍ଳେଷଣ ବାବାଜୀ ମହାରାଜ ଆମମାନଙ୍କୁ ଦେଉଥିଲେ। ତେଣୁ ସତ୍ ଚିନ୍ତା ଭିତରେ ରହିଲେ, ସତ୍ କର୍ମରେ ରହିଲେ ଆମକୁ ନକାରାତ୍ମକ ଚିନ୍ତା ଗ୍ରାସ କରିବ ନାହିଁ, ଆମେ ଚିନ୍ତା ଶୂନ୍ୟ ହୋଇପାରିବା। ଏବଂ ଚିନ୍ତାମଣିଙ୍କ ପାଖରେ ମନୋନିବେଶ କଲେ ଆମର ଚିନ୍ତା ରହିବ ନାହିଁ, ଏ ଗଣ୍ଡି ବ୍ୟାଧିଗ୍ରସ୍ତ ହେବ ନାହିଁ, ଏ ମନ ବ୍ୟାଧିଗ୍ରସ୍ତ ହେବ ନାହିଁ। ତେଣୁ ଆଜିର ଅଧ୍ୟାୟକୁ ଆମମାନେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଭେଟିବାର ପ୍ରତିଶ୍ରୁତି ଦେଇ ଏବଂ ବାବାଜୀ ମହାରାଜଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।